ଆଜି ସମ୍ବଲପୁର ଜିଲ୍ଲା ଠେମରା ହସ୍ପିଟାଲରେ ଆଜ ଆମେ ଇନ ଷ୍ଟ୍ରାଇକ୍ରେ ବସିଥିଲୁ, କାରଣ ଟାଟା ପାୱାର ଗୁଣ୍ଡାଗିରି ଦାଦାଗିରି କରିକିରି ଠେମରା ହସ୍ପିଟାଲର ଲାଇନ୍ ଆଜି 11 ବଜେନୁ କାଟି ଦେଇଛେ। ଆମେ ଯେନ୍ଟା ଜାଣବାର୍କେ ପାଉଛୁଁ ଯେ 1,56,000 ଆର୍ 60,000 ଦୁଇଟା ବିଲ୍ ରହିଯାଇଛେ। ଆର୍ ଇ ବିଲ୍କେ ନେଇକିରି ଆଜକା ଥ୍ରେଟନିଂ ଦେଇଥିଲେ ଠେମରା ହସ୍ପିଟାଲକେ ଟାଟା ପାୱାର SDO Dhanupali ଯେ ତୁମେ ଯଦି ଶନିବାର ଦିନ ପଇସା ନା ଦେବ, ଆମେ ତୁମର ଲାଇନ୍ ଠେମରା ହସ୍ପିଟାଲର ପ୍ରାଇମେରୀ ହସ୍ପିଟାଲ କାଟିଦେମୁ। ଆର୍ ଆଜିକା SDO Dhanupali ଆଜି ଠେମରା ହସ୍ପିଟାଲର ଲାଇନ୍ କାଟି ନେଇଥିଲେ ଆର୍ ଏତେବେଳେ ତକ ଲାଇନ୍ ନାଇଁ ଦେଇ। ଆଜି ଆମେ ଏନ ଷ୍ଟ୍ରାଇକ୍ରେ ବସିଲା ପରେ ପ୍ରଶାସନରୁ ଆସିଲେ ଅଧିକାରୀମାନେ, ଆଉ ଆଜି ଆମର ଆନ୍ଦୋଳନରେ ସମସ୍ତେ ବସିଲେ। ଇନ ରୋଡ଼ ଏବେ 2-2.5 ଘଣ୍ଟା ଇନ ଠିଆ ମାନେ ବନ୍ଦ କରିଦେଇଥିଲୁ, ଆଉ ଏବେ ଲାଇନ୍ ବି ଦେଲେନ। ଆଉ SDO କାଁକରି ଲାଇନ୍ କାଟିଲେ ଆର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଲାଇନ୍ କାଁକରି କାଟବେ? ଯେହେତୁ ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ କରିଛେ ଟାଟା ପାୱାର ସାଙ୍ଗେ, ଗଭର୍ଣ୍ଣମେଣ୍ଟର 49% ଆଉ ଟାଟା ପାୱାରର 51% ଇନ ସେୟାର ହୋଲ୍ଡର ଇମାନେ ଦୁହି ଲୋକ, ଟାଟା ପାୱାର ଗଭର୍ଣ୍ଣମେଣ୍ଟ। ତ ଇନ ସେ କାଁକରି ଲାଇନ୍ କାଟବା? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାଁକରି ଟାଟା ପାୱାର ଲାଇନ୍ କାଟବା? ଆର୍ ଗୁଣ୍ଡାଗିରି ଯେନ୍ କରୁଛନ୍ ଧନୁପାଲି SDO, Tata power ଯେନ୍ ଗୁଣ୍ଡାଗିରି କରୁଛନ୍, ଟ୍ରଷ୍ଟର ନାଁରେ ଆପଣମାନେ ଯେନ୍ ଲୁଟୁଛନ୍, ଲୋକକୁ ଶୋଷଣ କରୁଛନ୍, ଶୋଷଣ ନୀତି ନାଇଁ ଚଲେ। ଆଉ ଯଦି ଆଗାମୀ ଦିନରେ ଏଇଟା ଠେମରା ପ୍ରାଇମେରୀ ହସ୍ପିଟାଲର କଥା ନୁହେଁ, ସେ ଭାରତବର୍ଷରେ କି ଓଡ଼ିଶାରେ କେନ୍ସି ଜିଲ୍ଲାରେ ଟାଟା ପାୱାର ଲାଇନ୍ ନାଇଁ କାଟୁ, ନଚେତ୍ ପବ୍ଲିକ ଜନସାଧାରଣ ସବୁଦିନ ଲାଗି ଟାଟା ପାୱାର ଲାଇନ୍ କାଟି ନେବେ। ବରଦାସ୍ତ ନା କରନ୍, ହ୍ୟାରାସମେଣ୍ଟ ନା କରୁ ଟାଟା ପାୱାର ପବ୍ଲିକକେ। ହସ୍ପିଟାଲ ଲାଇନ୍ କେନା କାଟବେ? ଗୁଣ୍ଡାଗିରି ଦାଦାଗିରି ଟାଟା ପାୱାର ବନ୍ଦ କରୁ, ନାଇଁ ଚଲେ ଟାଟା ପାୱାର ଗୁଣ୍ଡାଗିରି। ଗୁଟେ ସ୍ମାର୍ଟ ମିଟର ନାଇଁ ବସେଇ ପାର କେନ୍ସି ଗାଁରେ, ଗୁଟେ ଲାଇନମ୍ୟାନ୍ କଲେକ୍ସନ ନାଇଁ ଯାଇପାରନ୍, ଖମାକେ ଚଢ଼ବ ଖମାରୁ ଉତରି ନାଇଁ ପାରନ୍, କହିଦଉଛେଁ। ବଦମାସି ନାଇଁ କରୁ ଟାଟା ପାୱାର, ଗୁଣ୍ଡାଗିରି ନାଇଁ କରୁ। ଆଜି ଆମେ ଇନ କରିଥିଲୁ, ପ୍ରଶାସନ ଯେହେତୁ କହିଲେ କି ହସ୍ପିଟାଲ ଲାଇନ୍ ନାଇଁ କାଟେ, ଆମେ ଚାହୁଁଛୁ ହସ୍ପିଟାଲ ସାଙ୍ଗେ ପବ୍ଲିକର ଲାଇନ୍ ବି ନାଇଁ କାଟୁନ୍। ପ୍ରଚଣ୍ଡ ଗରମ ହଉଛେ, ଛୁଆମାନେ ପାଠ ପଢୁଛନ୍, ତ ଏଥିରେ ଟାଟା ପାୱାର ଗୁଣ୍ଡାଗିରି ଦାଦାଗିରି ବନ୍ଦ କରୁ, ନଚେତ ଭୟଙ୍କର ପରିସ୍ଥିତି ହେବା, ବିଦ୍ରୋହ ହେବା, ଆଉ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ ବି ହେବା। ଯେହେତୁ ଗଭର୍ଣ୍ଣମେଣ୍ଟ ଯଦି ପବ୍ଲିକକେ ସପୋର୍ଟ ନା କରବେ, ଗଭର୍ଣ୍ଣମେଣ୍ଟର ନିଜର ଲାଇନ୍ କାଟି ଦଉଛନ୍, ହସ୍ପିଟାଲ ଲାଇନ୍ କାଟି ଦଉଛନ୍, ଏଟା ବରଦାସ୍ତ ନାଇଁ କରାଯାଏ। ଆଉ ହେଥିର୍ଲାଗି ଆସିଥିଲୁ, ପ୍ରଶାସନ ଯେହେତୁ ଆମକୁ ସ୍ୱୀକୃତି ଦେଲେ ଯେ ଏବେ ଆସିବେ, ଏବେ ଆମେ ଆମର ଆନ୍ଦୋଳନକେ ସ୍ଥଗିତ କରୁଛୁ।
ଏ ହସ୍ପିଟାଲର କେତେ ରୋଗୀ ଅଛନ୍, ଇଏ ପେସେଣ୍ଟ ମାନେ ଅଛନ୍, ଆସିକି ଲାଇନ୍ଟା କାଟିଦେବାଟା କେଡ଼େ ଅନ୍ୟାୟ କାମଟେ କରୁଛନ୍। ଇନ ଯେତେ ଗରିବ ଦୁଃଖୀ ଲାଇନ୍ ବି କାଟିକରି ନେଇଯାଉଛନ୍, ତାର୍ନୁ କାଟିକରି ନେଇଯାଉଛନ୍। ଆଜ୍ ମିଟର ଲଗେଇଦେଲେ କି କାଲି ମିଟର ଲଗାଲେ, ମିଟର ନାଇଁ ଲଗାଲେ ବି କାଣା କରୁଛନ୍, ତାଙ୍କର କମ୍ପ୍ୟୁଟରରେ ଯେ ଲାଖ ଲାଖ ଟଙ୍କା ପଲେଇ ଆଉଛେ। କାହାରଟା ଜଣେ ଲାଇନ୍ ନୁହେଁ ଲଗାଏ, ତାରଟା 28,000 ଟଙ୍କା ତାର ନାଁଥି ପଲେଇ ଆଇଛେ, 28,500। ତ ଇ ଭଳିଆ ଦାଦାଗିରି କରୁଛନ୍। ଥାନାରେ କଥା ହେଲା, 2-2 ହଜାର ଟଙ୍କା ଦେମୁ ବୋଲେ ଗରିବ ଦୁଃଖୀମାନେ ଆମର ଯେନ୍ ଅଛନ୍ କଲୋନୀ ପଡ଼ା, ଆର୍ ସେମାନେ 2-2 ହଜାର ଟଙ୍କା ଥାନାରେ କଥା ହେଲା, ମ୍ୟାଡ଼ାମ୍ ଥାଇକରି ଆସିକରି ମାନେ 5-5 ହଜାର ଟଙ୍କା କଲେକ୍ସନ୍ କଲେ, ଜୋର ଜବରଦସ୍ତି ଲାଇନ୍ କାଟଲେ, କେତେ ଲୋକ ଲାଇନ୍ କାଟିକରି ନେଇଯାଉଛନ୍, ଏତେ ଦାଦାଗିରି କରୁଛନ୍। ଯେହେତୁ ସମ୍ବଲପୁର ଜିଲ୍ଲାରେ ଆମର ହୀରାକୁଦ ଡ୍ୟାମ୍ ହେଲା, ଯେତେବେଳେ ହୀରାକୁଦ ଡ୍ୟାମ୍ ହେଇଛେ, କେତେ କେତେ ଲୋକ ଆମର ମରିଯାଇଛନ୍, ଆମର ଇଠାନୁ ବି ଲୋକ ମଜୁରୀ କରି ଯାଇଛନ୍, ମଜୁରୀ ବି କେତେ ଲୋକ ସିରି ସିଡ଼ି ଗଲା, ହଜାର ହଜାର ଲୋକ, କେତେ ଲୋକ ମରିଯାଇଛନ୍ କହି ନାଇଁ ହୁଏ। ତ ସେ ଟାଇମ୍ରେ ଯେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ଆଇଛନ୍ ପଣ୍ଡିତ ଜବାହରଲାଲ ନେହେରୁ, ସେ ସମୟରେ ସେ ଯେତେବେଳେ ଆଇଛନ୍, ସେତେବେଳେ ସେ କହିଛନ୍ ଯେ ସମ୍ବଲପୁର ଯେତେବେଳେ ଉଦ୍ଘାଟନ କଲେ ଇଲେକ୍ଟ୍ରିଟା, ସେତେବେଳେ ସେ ଘୋଷଣା କରିଛନ୍ ଯେ ଇଲେକ୍ଟ୍ରି ଏବଂ ପାଣି ସମ୍ବଲପୁର ଜିଲ୍ଲାକେ ଛାଡ଼। ତାରପରେ ବି ସେ ଆସିକି ଆମର ଲାଇନ୍ ମାନେ କାଟୁଛନ୍, ଆମର ଉପରେ ଦାଦାଗିରି କରୁଛନ୍। ସେ କମ୍ପ୍ୟୁଟର ଆଉ ତାର ମାନେ ଯେନ୍ ମିଟର ମାନେ ଲଗେଇଛନ୍, ଯେନ୍ ମିଟର ମାନକେ ତାର ମାନେ 100-150 ଟଙ୍କା ହେବାର କଥା, ସେଠି ହଜାର ହଜାର ଟଙ୍କା, 15,000, 20,000, କାହାଟା 10,000, କାହାଟା ଇ ଭଳିଆ ତାର ମାନେ ଆଉଛେ। ଗରିବ ଦୁଃଖୀ ମାନଙ୍କର ବି ଲାଇନ୍ ମାନେ ଇ ଭଳିଆ କରାଯାଉଛି। ଏଣୁକରି ଇଟାକେ ତୁରନ୍ତ ବନ୍ଦ କରାଯାଉ। ଆର୍ ଏବଂ ଆମର ଯେନ୍ ଲାଇଟ୍ ମାନେ ଅଛେ, ପ୍ରଶାସନକେ ନାଇଁ ଦିଶବାର କାଏଁ? ଦିନ ବେଲେ ଯେତ୍କି ଲାଇଟ୍ ଜଲୁଛେ, ଯେତ୍କି ଇଲେକ୍ଟ୍ରିକ୍ ପୁଡୁଛେ, ସେତ୍କି ଇଲେକ୍ଟ୍ରିକ୍ ଦାୟୀ କିଏ? କିଏ ଆନ୍ ଦାୟୀ? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ଦାୟୀ ରହୁନ୍। ଯେତ୍କି ଇଲେକ୍ଟ୍ରିକ୍ ତାଙ୍କର ଆଖି ନାଇଁ ଦିଶବାର କାଏଁ ପ୍ରଶାସନକେ? ଦିନର ବେଲେ ଲାଇଟ୍ ଜଲବା, ହେଁ? ଯେନ୍ ଲାଇଟ୍ ଦେଖବ, ଯାହିଁ ଦେଖବ, ପାୱାର ଲାଇଟ୍ ମାନେ ଜଲୁଛେ, ସେ ଜିନିଷ ମାନେ ତାକୁ ନାଇଁ ଦିଶବାର କାଏଁ? ହେଁ? ତାରପରେ ଆମର ଯେତେ ନିରୀହ ଅସହାୟ ମାନଙ୍କର ଯେନ୍ ଲାଇନ୍ କାଟୁଛନ୍, ଆଗାମୀ ଦିନେ ସେ ଲାଇନ୍ କାଟୁନ୍ ନାଇଁ, ଯେନ୍ଟା ବି ହେଲା ସମାଧାନ କରାଯାଉ ଏବଂ ଯେନ୍ତାକି ଲୋକ୍ ଦେଇପାରବେ ସେ ଉପାୟ କରାଯାଉ। ଲୋକମାନଙ୍କୁ ଲାଖ ଲାଖ ଟଙ୍କା ଇଟା ସବୁ ରାଜନୀତି ଏ ସବୁ ବନ୍ଦ ହଉ, ରାଜନୀତି ବନ୍ଦ ହଉ, ଟାଟା ପାୱାର ରାଜନୀତି ବନ୍ଦ ହଉ। ଆରେ ଇଂରେଜ ସରକାର ଥିଲା, ଇଂରେଜ ସରକାର ଯେତେବେଳେ ଦାଦାଗିରି ମାନେ କରୁଥିଲେ, ଇଂରେଜ ସରକାର ବହୁତ ଲୋକ ମରେଇ ବି ଦେଲା। ସେ ସମୟରେ ଇଂରେଜ ସରକାର ନାଁ ଦେଇଥିଲା ଗଦ୍ଦାର, ନିମକ ହାରାମ, ବେଇମାନ।